ବ୍ରେକିଂ ନ୍ୟୁଜ୍କୁ ସମସ୍ତ ଦର୍ଶକଙ୍କୁ ମୋର ଶୁଭ ସ୍ୱାଗତମ। ଆସନ୍ତୁ, ଆଜିର ଖାସ୍ ଖବରରେ ସାମିଲ ହେବା।
ପିଲାମାନଙ୍କ ମନରେ ଯେଉଁ ଉଦ୍ରେକ ଥିଲା, କରୋନାର ଚତୁର୍ଥ ଲହରୀ ଆସୁଛି, ପରୀକ୍ଷା କିପରି ହେବ, ସେ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପ୍ରଥମତଃ, ମାର୍ଚ୍ଚ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ସଂଗଠିତ ହେବ। ଏହା ହେବ SA 2ର ପରୀକ୍ଷା। ମାଟ୍ରିକର ରେଗୁଲାର, ଏକ୍ସ ରେଗୁଲାର, ପତ୍ର ବିହୀନ ପରୀକ୍ଷାର ପ୍ରଶ୍ନପତ୍ର ସମାନ ରହିବ। ସେହିପରି ମଧ୍ୟମାର ରେଗୁଲାର, ଏକ୍ସ ରେଗୁଲାର ଓ ଓପନ୍ ସ୍କୁଲର ପୁରୁଣା ନୂଆ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପ୍ରଶ୍ନପତ୍ର ମଧ୍ୟ ସମାନ ରହିବ। SA 1 ଭଳି SA 2ର ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଏକକାଳୀନ ଚାଲିବ। ଏହାର କାର୍ଯ୍ୟସୂଚୀ ଆଗାମୀ ଦିନରେ ପ୍ରକାଶ ପାଇବ। ଦଶମ ଶ୍ରେଣୀ FA 2 ପରୀକ୍ଷା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଶେଷ ହୋଇଥିବା ବେଳେ FA 4 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ବିଦ୍ୟାଳୟ ଦ୍ୱାରା ପରିଚାଳିତ ଏହି ଦୁଇ ପରୀକ୍ଷାର ନମ୍ବର ଫେବୃଆରୀ 15ରୁ 22 ତାରିଖ ମଧ୍ୟରେ ମେଣ୍ଟର ସ୍କୁଲ ଜରିଆରେ ବୋର୍ଡ଼କୁ ଅନଲାଇନରେ ପଠାଯିବ। ଏବେ ଆସନ୍ତୁ, ପରୀକ୍ଷା ପ୍ରଶ୍ନ କିଭଳି ଆସିବ ସେ ବିଷୟରେ ଜାଣିବା। ମାଟ୍ରିକ, ମଧ୍ୟମା, ଓପନ୍ ସ୍କୁଲର SA 1ରେ ଯେଉଁ ଶୈଳୀରେ ପ୍ରଶ୍ନ ଆସିଥିଲା, ଆସନ୍ତା ମାଟ୍ରିକ SA 2ରେ ସେହି ଶୈଳୀର ପ୍ରଶ୍ନ ଆସିବ। ନମ୍ବର 1, ମ୍ୟାଟ୍ରିକରେ ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା ହେବ। ଏଥିରୁ 50 ନମ୍ବର ସଂକ୍ଷିପ୍ତ ଉତ୍ତର, ଯାହା ଉତ୍ତରକୁ OMR ଫର୍ମରେ ପୂରଣ କରାଯିବ। ଅବଶିଷ୍ଟ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବ, ଯାହାର ଉତ୍ତରକୁ ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ସେହିପରି ପ୍ରତି ବିଷୟର ପରୀକ୍ଷା ସମୟ 2 ଘଣ୍ଟା ରହିବ। କେବଳ ଗଣିତରେ 2 ଘଣ୍ଟା 15 ମିନିଟ୍। ବୋର୍ଡ଼ ଦ୍ୱାରା ଚୂଡ଼ାନ୍ତ ହୋଇଥିବା ନିୟମ ଅନୁସାରେ ଜଣେ ପରୀକ୍ଷାର୍ଥୀ SA 1ରୁ 40% ୱେଟେଜ୍, SA 2ରୁ 40% ୱେଟେଜ୍ ଓ ସ୍କୁଲ ଆସେସମେଣ୍ଟରୁ 20% ୱେଟେଜ୍ ଆଧାରରେ ନମ୍ବର ପାଇବେ। SA 1 ପରୀକ୍ଷାରେ ଯେଉଁ ପାଠ୍ୟକ୍ରମର ପ୍ରଶ୍ନ ଆସିଥିଲା, SA 2ରେ ସେହି ପାଠ୍ୟକ୍ରମ ବିଷୟକୁ ବାଦ ଦିଆଯାଇଛି, ଯାହା ପିଲାମାନେ ଜାଣିବାକୁ ଚାହୁଁଥିଲେ। ଅର୍ଥାତ୍ ପିଲାମାନେ, ଏଇଠି ମନେ ରଖ, ତୁମର SA 1 ପରୀକ୍ଷାରେ ଯେଉଁ ପାଠ୍ୟକ୍ରମ ପ୍ରଶ୍ନ ଆସିଥିଲା, SA 2ରେ ସେହି ପାଠ୍ୟକ୍ରମକୁ ଆଉ ପଢ଼ିବା ଦରକାର ନାହିଁ, ସେଥିରୁ ପ୍ରଶ୍ନ ଆସିବ ନାହିଁ। ସେହିପରି ନବମ ଶ୍ରେଣୀ SA 2 ପରୀକ୍ଷା ଫେବୃଆରୀ 20 ତାରିଖରୁ 25 ତାରିଖ ମଧ୍ୟରେ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଖାତା ମୂଲ୍ୟାୟନ ଫେବୃଆରୀ 22ରୁ 28 ତାରିଖରେ ଅନୁଷ୍ଠିତ ହୋଇ ମାର୍ଚ୍ଚ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ର ଉପସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଛନ୍ତି।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।